ବିଜୁ ପଟ୍ଟନାୟକ ଏ ଜାତିର ସ୍ୱାଭିମାନର ପ୍ରତୀକ। ଆଧୁନିକ ଓଡ଼ିଶା ଗଠନର ଯିଏ ଭିତ୍ତିଭୂମି ପକାଇଥିଲେ। 1961ରୁ 1963, ପୁଣି 1990ରୁ 1995 କ୍ଷମତାରେ ବହୁତ ବେଶୀ ସମୟ ନ ରହିଲେ ବି ଓଡ଼ିଶା ବିକାଶ ରଥକୁ ଅନେକ ବାଟରେ ଆଗେଇ ନେଇଥିଲେ। ତାପରେ ଆସିଲେ ଜାନକୀ ପଟ୍ଟନାୟକ। 1980ରୁ କ୍ଷମତାରେ ଆସି 9 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ। ତାପରେ କ୍ଷମତାକୁ ଆସିଲେ ନବୀନ ପଟ୍ଟନାୟକ। 24 ବର୍ଷ ରହିଲେ ମୁଖ୍ୟ ଆସନରେ। ଏ ତିନି ପଟ୍ଟନାୟକ ଥିଲେ ଓଡ଼ିଶା ରାଜନୀତିର ପରିଚୟ। ହେଲେ ଆଜିର ମନ୍ତ୍ରିମଣ୍ଡଳ ରାଜନୀତିରେ ନିଷ୍କ୍ରିୟ ହୋଇପଡ଼ିଛନ୍ତି ପଟ୍ଟନାୟକ। ତେବେ ଆଜିର ଓଡ଼ିଶା ରାଜନୀତିରେ ପଟ୍ଟନାୟକଙ୍କ ସ୍ଥିତିକୁ ନେଇ ଆମର ଏହି ରିପୋର୍ଟ।
ହଜିଗଲେ ପଟ୍ଟନାୟକ। ଓଡ଼ିଶା ରାଜନୀତିରୁ ଲୁଚିଗଲେ ପଟ୍ଟନାୟକ। ଦିନେ ପଟ୍ଟନାୟକ ଥିଲେ ଏ ରାଜ୍ୟର ପରିଚୟ, ହେଲେ ଆଜି ସେ ପଟ୍ଟନାୟକଙ୍କ ପ୍ରଭୁତ୍ୱ କାହିଁ? ଦିନେ ଓଡ଼ିଶାର ରାଜନୀତି କହିଲେ ଆସୁଥିଲା ପଟ୍ଟନାୟକଙ୍କ ନାଁ। ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, କୁଆଡ଼େ ଗଲେ ଆଜି ପଟ୍ଟନାୟକ? ସ୍ୱାଧୀନତା ପରଠାରୁ ଯଦିଓ 16 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଏ ରାଜ୍ୟ ପାଇଛି, ତେବେ ଓଡ଼ିଶା ରାଜନୀତିରେ ପଟ୍ଟନାୟକ ସର୍ବାଧିକ ସମୟ କ୍ଷମତାରେ ରହିଛନ୍ତି। କହିବାକୁ ଗଲେ 1961ରୁ ଓଡ଼ିଶା ରାଜନୀତି ଆଉ ପଟ୍ଟନାୟକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହି ଆସିଛନ୍ତି। 1961ରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଥିଲେ। 2 ବର୍ଷ 100 ଦିନ କ୍ଷମତାରେ ରହିଲେ। ଏହାପରେ 1990ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବାର ସୌଭାଗ୍ୟ ପାଇ 5 ବର୍ଷ 10 ଦିନ ପଦବୀରେ ରହିଥିଲେ। ସେହିପରି ଜାନକୀ ପଟ୍ଟନାୟକ 1980ରେ ପାଇଥିଲେ ମୁଖ୍ୟମନ୍ତ୍ରୀ ଚୌକି। 1980 ପରେ 1985ରେ ମଧ୍ୟ କ୍ଷମତାରେ ରହିଥିଲେ। ପୁରା 9 ବର୍ଷ 182 ଦିନ ମୁଖ୍ୟମନ୍ତ୍ରୀ ରହି ଏ ରାଜ୍ୟର ଶାସନ କ୍ଷମତା ନିଜ ହାତରେ ଧରିଥିଲେ। ଏହାପରେ ପୁଣି ଥରେ 1995ରେ କ୍ଷମତାକୁ ଫେରିଲେ ଜାନକୀ ପଟ୍ଟନାୟକ। ପୁରା 3 ବର୍ଷ 339 ଦିନ କ୍ଷମତାରେ ରହିଲେ। ଆଉ ଶେଷରେ ଆସିଥିଲେ ନବୀନ ପଟ୍ଟନାୟକ। ପୁରା 2000ରୁ 2024, ଦୀର୍ଘ 24 ବର୍ଷ 99 ଦିନ ମୁଖ୍ୟମନ୍ତ୍ରୀ ରହି ରେକର୍ଡ ସୃଷ୍ଟି କଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଲିକାରେ 16 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ପଟ୍ଟନାୟକ ମାତ୍ର 3 ଜଣ ଥିଲେ ସତ, ହେଲେ ଏହି 3 ଜଣ ସର୍ବାଧିକ କ୍ଷମତା ଉପଭୋଗ କରିଛନ୍ତି। ଅର୍ଥାତ୍ ଏହି ତିନି ପଟ୍ଟନାୟକ 45 ବର୍ଷ ଏ ରାଜ୍ୟକୁ ଶାସନ କରିଛନ୍ତି। କହିବାକୁ ଗଲେ ଓଡ଼ିଶା ରାଜନୀତି କହିଲେ ପଟ୍ଟନାୟକ ହିଁ ସାମ୍ନାକୁ ଆସନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ଏକାଧିକ ପଟ୍ଟନାୟକ ଏ ରାଜ୍ୟର କ୍ୟାବିନେଟ୍, ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ବି ନେଇ ତୁଲାଇଛନ୍ତି। 1937ରେ ପ୍ରଥମେ ଗୋରାଚାନ୍ଦ ପଟ୍ଟନାୟକ ରାଜସ୍ୱ ଏବଂ ଶିକ୍ଷାମନ୍ତ୍ରୀ ଥିଲେ। 1946ରେ ଲାଲମୋହନ ପଟ୍ଟନାୟକ ବାଚସ୍ପତି ଥିଲେ। ସ୍ୱାଧୀନତା ପରବର୍ତ୍ତୀ ଚିତ୍ରପଟ ଦେଖିଲେ ଜଣାଯାଏ, 1967ରେ ସୁରେନ୍ଦ୍ର ପଟ୍ଟନାୟକ ରାଜସ୍ୱ ଓ ଶକ୍ତି ଜଳସମ୍ପଦ ମନ୍ତ୍ରୀ ଥିଲେ। ବନମାଳୀ ପଟ୍ଟନାୟକ ଶିକ୍ଷାମନ୍ତ୍ରୀ ଥିଲେ। 1971ରେ ରାମକୃଷ୍ଣ ପଟ୍ଟନାୟକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଥିଲେ। 1974ରେ ଜଗନ୍ନାଥ ପଟ୍ଟନାୟକ ଡେପୁଟି ମିନିଷ୍ଟର ଶିକ୍ଷା ଓ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। 1978ରେ ସେ ରାଷ୍ଟ୍ରମନ୍ତ୍ରୀ ହେଲେ ଏବଂ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ତଥା ମାଇନିଂ ଜିଓଲୋଜି ବିଭାଗ ଦାୟିତ୍ୱ ନେଇଥିଲେ। 1980ରେ ଅର୍ଥାତ୍ ଜାନକୀ ବାବୁଙ୍କ ସମୟରେ ରଘୁନାଥ ପଟ୍ଟନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଅର୍ଥ ବିଭାଗ ପାଇଥିଲେ। ସେହି ବର୍ଷ ରାଷ୍ଟ୍ରମନ୍ତ୍ରୀ ଭାବେ ଯୁଗଳ କିଶୋର ପଟ୍ଟନାୟକ ଶ୍ରମ, ନିୟୋଜନ, ପର୍ଯ୍ୟଟନ, କ୍ରୀଡ଼ା ଓ ସଂସ୍କୃତି ବିଭାଗ ପାଇଥିଲେ। 1980ରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ଜଳସମ୍ପଦ ଓ ଶକ୍ତି ବିଭାଗ ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଆଇନ ଓ ପରିବହନ ବିଭାଗ ଦାୟିତ୍ୱରେ ଥିଲେ। 1984ରେ ରଘୁନାଥ ପଟ୍ଟନାୟକ ଅର୍ଥ ଓ ଆଇନ ବିଭାଗ ପାଇଥିଲେ। 1985ରେ ଯୁଗଳ କିଶୋର ପଟ୍ଟନାୟକ କ୍ୟାବିନେଟ୍ ପାହ୍ୟା ପାଇଲେ ଓ ଯୁବ ବ୍ୟାପାର, ଶିକ୍ଷା ଓ ରାଜସ୍ୱ ବିଭାଗ ପାଇଥିଲେ। ସେହି ବର୍ଷ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିବା ସହ ରାଜସ୍ୱ, ସାଇନ୍ସ, ଟେକ୍ନୋଲୋଜି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଥିଲା। 1990ରେ ବିଜୁ ପଟ୍ଟନାୟକଙ୍କ ଦ୍ୱିତୀୟ ଟର୍ମରେ ରାମକୃଷ୍ଣ ପଟ୍ଟନାୟକ ଅର୍ଥ, ଗ୍ରାମ୍ୟ ଉନ୍ନୟନ ଦାୟିତ୍ୱ ପାଇଥିଲେ। 1995ରେ ପୁଣି ଜାନକୀ ପଟ୍ଟନାୟକଙ୍କ ସମୟରେ ରଘୁନାଥ ପଟ୍ଟନାୟକ ଆଇନ ବିଭାଗ ଦାୟିତ୍ୱରେ ଥିଲେ। 1998ରେ ଜଗନ୍ନାଥ ପଟ୍ଟନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜସ୍ୱ ବିଭାଗ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଦୁର୍ଗାଶଙ୍କର ପଟ୍ଟନାୟକ ଶ୍ରମ ଓ ନିୟୋଜନ ବିଭାଗ ମନ୍ତ୍ରୀ ଥିଲେ। 2000ରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜଣେ ମାତ୍ର ପଟ୍ଟନାୟକ ମନ୍ତ୍ରୀ ପଦରେ ଥିଲେ। ସେ ହେଲେ ରାମକୃଷ୍ଣ ପଟ୍ଟନାୟକ। ତାଙ୍କୁ ଖାଦ୍ୟ ଓ ଯୋଜନା ବିଭାଗ ଦାୟିତ୍ୱ ମିଳିଥିଲା। ମନ୍ତ୍ରୀ ପଦ ବ୍ୟତୀତ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ବି ଅନେକ ଥର ପଟ୍ଟନାୟକଙ୍କ କାନ୍ଧରେ ଥିଲା। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଶରତ ପଟ୍ଟନାୟକ ହୁଅନ୍ତୁ, ହେଲେ ଆଜିର ରାଜନୀତିରୁ ପଟ୍ଟନାୟକ କୁଆଡ଼େ ଗଲେ? ଏମିତି କେମିତି ପୋଛି ହୋଇଗଲେ? ନା ମନ୍ତ୍ରିମଣ୍ଡଳରେ ଅଛନ୍ତି, ନା ପିସିସି ସଭାପତି ପଦରେ। କେବଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବାଦ ଦେଲେ ଆଉ କେଉଁଠି ପଟ୍ଟନାୟକଙ୍କ ସ୍ୱାକ୍ଷର ନାହିଁ। ଏବେ ରାଜ୍ୟରେ ବିଜେପି ରାଜ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ବି ପଟ୍ଟନାୟକ ନାହାନ୍ତି। ଖାଲି ପଟ୍ଟନାୟକ ନୁହନ୍ତି, ମହାନ୍ତି ବି ନାହାନ୍ତି। ପିସିସି ସଭାପତି ଦାୟିତ୍ୱରେ ଥିଲେ ଶରତ ପଟ୍ଟନାୟକ, ହେଲେ ତାଙ୍କ ହାତରୁ ବି ସେ ଦାୟିତ୍ୱ କାଢ଼ି ନିଆଯାଇଛି। ଏପରିକି ନବୀନଙ୍କ ଛାୟା କ୍ୟାବିନେଟରେ ବି ଜଣେ ହେଲେ ପଟ୍ଟନାୟକ ନାହାନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଯେଉଁ ପଟ୍ଟନାୟକ ଦିନେ ଓଡ଼ିଶା ରାଜନୀତିର ପରିଚୟ ଥିଲେ, ସେହି ପଟ୍ଟନାୟକ କ'ଣ ଏମିତି ହଜିଯିବେ?